ନମସ୍କାର ବନ୍ଧୁମାନେ, ଆପଣଙ୍କୁ କେଜେ ମୋଟିଭେସନାଲ ସ୍ୱାଗତ। ମନୁଷ୍ୟ ସର୍ବଦା ଈଶ୍ୱରଙ୍କୁ ବିଶ୍ୱାସ କରିଥାଏ, ଭରସା ମଧ୍ୟ କରିଥାଏ। ଈଶ୍ୱର ଏମିତି ରାସ୍ତାରେ ମନୁଷ୍ୟକୁ ଦେଖା ଦିଅନ୍ତି, ମନୁଷ୍ୟ ସେଟାକୁ ବିଶ୍ୱାସ ହିଁ କରିପାରେନି। କିନ୍ତୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯେତେବେଳେ ମନୁଷ୍ୟ ପ୍ରୋବ୍ଲେମ୍ ପଡ଼ିଥାଏ ବା ଦୁଃଖରେ ଥାଏ, ସେତେବେଳେ ଭାବେ ମୋ ସହିତ ଈଶ୍ୱର ନାହାନ୍ତି, ମୋତେ ଈଶ୍ୱର ଭଲ ପାଉନାହାନ୍ତି, ମୋ ସହିତ ବହୁତ ଖରାପ କରୁଛନ୍ତି, ଅନ୍ୟ ସହିତ କିଛି ହେଉନି, ମୋ ସହିତ କାହିଁ ହେଉଛି। କିନ୍ତୁ ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ 8ଟି ସଂକେତ କହିବି, ଆପଣ ନିଶ୍ଚିନ୍ତ ଜାଣିପାରିବେ ଆପଣଙ୍କ ସହିତ ଈଶ୍ୱର ଅଛନ୍ତି। ସଂକେତ ନମ୍ବର 1, ଆପଣ ଯାହା ବି କରିବେ ବିଫଳ ହେବେ। ଆପଣ ଭାବୁଥିବେ ମୋ ସହିତ ଈଶ୍ୱର ଅଛନ୍ତି, ମୁଁ କେମିତି ବିଫଳ ହେଇଯାଉଛି। ହଁ, ଆପଣ ଠିକ୍ ଭାବୁଛନ୍ତି। ଦେଖନ୍ତୁ, ଆପଣ ଯେପର୍ଯ୍ୟନ୍ତ ଠିକ୍ ବାଟକୁ ଯାଇନାହାନ୍ତି, ଆପଣ ଯେପର୍ଯ୍ୟନ୍ତ ଆଖି ଖୋଲି ନାହାନ୍ତି ଆପଣଙ୍କର, ଆପଣ ଯେତେ ନିଜର ଜାଣିପାରୁନାହାନ୍ତି ଭୁଲ କରୁଛନ୍ତି ନା ଠିକ୍ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ବିଫଳ ହେଇ ଚାଲିଥିବେ। ଆଉ ଯେତେବେଳେ ଆପଣ ନିଜ ଆଖି ଖୋଲିଦେବେ, ଆପଣ ଠିକ୍ ଜାଣିଯିବେ ମୁଁ ଠିକ୍ କରୁଛି ନା ଭୁଲ କରୁଛି, ସେତେବେଳକୁ ଆପଣ ନିଜେ ରିଏଲାଇଜ୍ କରିବେ ଆପଣଙ୍କ ସହିତ ଈଶ୍ୱର ଅଛନ୍ତି। ସଂକେତ ନମ୍ବର 2, ଆପଣଙ୍କର ନିଜ ଉପରେ ବିଶ୍ୱାସ ହେବ ନାହିଁ। ଆପଣ ଭାବୁଥିବେ ମୋ ସହିତ ଈଶ୍ୱର ଅଛନ୍ତି, ମୋ ଉପରେ କେମିତି ମୋର ବିଶ୍ୱାସ ହେଉନି। ହଁ, ଯେତେବେଳେ ଆପଣଙ୍କ ସହିତ ଈଶ୍ୱର ଥିବେ, ଆପଣ ସେତେବେଳେ ଏକୁଟିଆ ହେଇଯିବେ। ଆପଣଙ୍କ ନିଜ ଉପରେ ନିଜର ବିଶ୍ୱାସ ହେବନି, କାରଣ ଆପଣ ନିଜ ଆଖି ଖୋଲୁନାହାନ୍ତି, ଆପଣ ଠିକ୍ ବାଟରେ ନାହାନ୍ତି। ଯେତେବେଳେ ଆପଣ ଯାହାକୁ ବି ସାହାଯ୍ୟ ମାଗିବେ, ଆପଣଙ୍କୁ କେହି ସାହାଯ୍ୟ କରିବେନି। ଯେତେବେଳେ ଆପଣ ନିଜ ଆଖି ଖୋଲିଯିବ, ଆପଣ ନିଜେ ରିଏଲାଇଜ୍ କରିପାରିବେ। ସଂକେତ ନମ୍ବର 3, ଆପଣଙ୍କ ଜୀବନରେ ଦୁଃଖ ଭରିଯିବ। ହଁ, ଯେତେବେଳେ ଆପଣଙ୍କ ସହିତ ଈଶ୍ୱର ଥିବେ, ଆପଣଙ୍କ ଜୀବନରେ ଦୁଃଖ ଭରିଯିବ। ଆପଣ ଭାବୁଥିବେ ମୋ ସହିତ ଈଶ୍ୱର ଅଛନ୍ତି, ମୁଁ କେମିତି ଦୁଃଖ ପାଉଛି। ଦେଖନ୍ତୁ, ଆପଣ ଯେତେବେଳେ ଦୁଃଖ ପାଇବେ, ଦୁଃଖ ପରେ ହିଁ ସୁଖଟା ଆସିବ। ତେଣୁ ଆପଣ ଯଦି ଦୁଃଖ ପାଇବା ଷ୍ଟାର୍ଟ କରିଦେଲେ, ଆପଣ ଜାଣିଦିଅନ୍ତୁ ଯେ ମୋ ସହିତ ଈଶ୍ୱର ହିଁ ଅଛନ୍ତି। ଯେତକ ମୁନି ଋଷି ହୁଅନ୍ତୁ, ଯେଉଁମାନେ ଈଶ୍ୱରକୁ ପ୍ରାପ୍ତି କରିଛନ୍ତି, ଆପଣ ନିଜେ ରିଏଲାଇଜ୍ କରନ୍ତୁ ସେମାନେ କେତେ କଷ୍ଟ କରି ପାଇଛନ୍ତି, ସେଠି ଦୁଃଖ ପାଇଥିବା ପରେ ସେମାନେ ପାଇଛନ୍ତି। ତେଣୁ ଆପଣ ଯେତେବେଳେ ଦୁଃଖ ପାଇଲେ, ଆପଣଙ୍କ ସହିତ ଈଶ୍ୱର ରହିବା ଷ୍ଟାର୍ଟ କରିଦେଲେ, ଆପଣଙ୍କ ସହିତ ଚାଲିବା ଷ୍ଟାର୍ଟ କରିଦେଲେ, ଆପଣଙ୍କୁ ଭଲ ପାଇବା ଷ୍ଟାର୍ଟ କରିଦେଲେ, ଭାବି ଦିଅନ୍ତୁ। ସଂକେତ ନମ୍ବର 4, ଯେତେବେଳେ ଆପଣଙ୍କ ପାଖରୁ ସବୁ ପ୍ରୟାସ ସରିଯିବ, ସେତେବେଳେ ଆପଣଙ୍କ ପାଖରୁ ଏକ ନୂଆ ଉପାୟ ବାହାରିବ। ଦେଖନ୍ତୁ, ଆପଣଙ୍କ ସହିତ ଯେତେବେଳେ ଈଶ୍ୱର ଥିବେ, ଯେତେବେଳେ ଆପଣଙ୍କୁ ଈଶ୍ୱର ଭଲ ପାଉଥିବେ, ଦେଖିବେ ଆପଣ ସବୁତକ ପ୍ରୟାସ ସାରି ଦିଅନ୍ତୁ, କିନ୍ତୁ ଶେଷରେ ଗୋଟେ ଏମିତି ଉପାୟ ବାହାରିବ, ସେଇଟା ଆପଣଙ୍କ ପାଖରୁ ହିଁ ବାହାରିବ। ସେତେବେଳେ ଆପଣଙ୍କୁ କେହି ସାହାଯ୍ୟ କରୁନଥିବେ, ଆପଣ ବନ୍ଧୁ ହଉ, ବର୍ଗ ହଉ, ଫ୍ୟାମିଲି ହଉ, କେହି ବି ଆପଣଙ୍କୁ ସାହାଯ୍ୟ କରିନଥିବେ। କିନ୍ତୁ ଆପଣଙ୍କ ପାଖରେ ସବୁତକ ଉପାୟ ସରିଯାଇଥିବ, କିନ୍ତୁ ଆପଣଙ୍କ ପାଖରେ ନୂଆ ଗୋଟେ ବାହାରିବ, ଆପଣ ବିଶ୍ୱାସ ବି କରିପାରିବେନି। ଆପଣ ସେତେବେଳେ ଫିଲ୍ କରିବେ ଆପଣଙ୍କ ସହିତ ନିଶ୍ଚିନ୍ତ ଈଶ୍ୱର ଅଛନ୍ତି, ଆପଣ ଈଶ୍ୱର ଆପଣଙ୍କ ସହିତ ସାଙ୍ଗରେ ଆସନ୍ତି, ନହେଲେ କେବେ ବି ଉପାୟ ଆସିନଥାନ୍ତା। ସଂକେତ ନମ୍ବର 5, ଆପଣଙ୍କ ଜୀବନର କ୍ୟାରେକ୍ଟର ବା ଚରିତ୍ର ଚେଞ୍ଜ ହେଇଯିବ। ହଁ, ଯେତେବେଳେ ଆପଣଙ୍କୁ ଈଶ୍ୱର ଭଲ ପାଇବା ଆରମ୍ଭ କରିଦେବେ, ଯେତେବେଳେ ଆପଣଙ୍କ ସହିତ ଈଶ୍ୱର ସାଥ ଦେବା ଆରମ୍ଭ କରିଦେବେ, ସେତେବେଳେ ଆପଣଙ୍କ କ୍ୟାରେକ୍ଟର ଚେଞ୍ଜ ହେଇଯିବ। ଆପଣ ଆଗରୁ ଯାହା ଥିବେ ଆଉ ଏବେ ଭିତରେ ବହୁତ ଚେଞ୍ଜ ହେଇଯିବ। ଆପଣ ଯେକୌଣସି ଜିନିଷକୁ ଧୀର ବା ନମ୍ର ଭାବରେ ବୁଝିବାକୁ ଚେଷ୍ଟା କରିବେ, ଆପଣଙ୍କ ଈଶ୍ୱରଙ୍କ ଭାଷା ବୁଝିପାରିବେ। ଆପଣ ଦୁଃଖରେ ଥାଆନ୍ତୁ ବା ଖୁସିରେ ଥାଆନ୍ତୁ, ଆପଣଙ୍କୁ ଅଲଗା ପ୍ରକାର ଫିଲ୍ ହେବ, କାରଣ ଆପଣ ଲାଇଫ୍ରେ ଈଶ୍ୱର ହିଁ ଜାଗା ଦେଲେଣି, ଆପଣଙ୍କୁ ଈଶ୍ୱର ଭଲ ପାଇବା ଆରମ୍ଭ କଲେଣି। ଆପଣ ସବୁ ଜିନିଷକୁ ଅଲଗା ପ୍ରକାର ଭାବରେ ଦେଖିବେ, ଆପଣ ନିଜେ ଫିଲ୍ କରିପାରିବେ ଯେ ମୁଁ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି। ସଂକେତ ନମ୍ବର 6, ଆପଣଙ୍କ ଜୀବନରେ ହାରିବା ଜିତା କିଛି ବି ଫରକ ରହିବନି। ଯେତେବେଳେ ଆପଣଙ୍କୁ ଈଶ୍ୱର ଭଲ ପାଇବା ଆରମ୍ଭ କରିଦେବେ, ଯେତେବେଳେ ଆପଣଙ୍କୁ ଈଶ୍ୱର ସାଥ ଦେବା ଆରମ୍ଭ କରିଦେବେ, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣ ବିଫଳ ହୁଅନ୍ତୁ ବା ସଫଳ ହୁଅନ୍ତୁ, ଆପଣଙ୍କୁ ସେତେବେଳେ କିଛି ବି ଫରକ ପଡ଼ିବନି, ମୁଁ ଜିତିଲି ବା ହାରିଲି। ଆପଣ ସେତେବେଳେ ସର୍ବଦା ଲାଗିବ ମୁଁ ଈଶ୍ୱରଙ୍କ ଭାଷାରେ ମୁଁ କାର୍ଯ୍ୟ କରୁଛି, ମୁଁ କିଛି ଭଲ କରିବି, ମୁଁ ସଂସାରରେ କିଛି କରିବି, ଆପଣ ଏମିତି ସବୁ ଫିଲ୍ ହେବ। ଆପଣ ସେତେବେଳେ ଲାଗିବନି ଯେ ମୁଁ ଆଜି ଆଠୁ ଜିତିଗଲି କି ମୁଁ ଆଜି 10 ଲକ୍ଷ ଟଙ୍କା କମେଇଦେଲି କି 50,000 50,000 କମେଇଦେଲି, ସେମିତି କିଛି ବି ଫିଲ୍ ହେବନି। ଆପଣ ସଂସାର ପ୍ରତି ଅଲଗା ପ୍ରକାର ଚିନ୍ତାଧାରା ଆସିବ ଭାରି, ସଂସାର କିନ୍ତୁ ଭଲ ବାଟରେ ନା ସେଭଳି ଚିନ୍ତାଧାରା ଆସିବ ଭାରି। ଆପଣ ନିଶ୍ଚିନ୍ତ ଫିଲ୍ ହେବ ଯେ ମୋ ସହିତ ଈଶ୍ୱର ଅଛନ୍ତି, ମୋତେ ଈଶ୍ୱର ଭଲ ପାଉଛନ୍ତି। ସଂକେତ ନମ୍ବର 7, ଆପଣଙ୍କୁ ଯେତେବେଳେ ଲାଗିବ ଆପଣ ଈଶ୍ୱରଙ୍କ ପାଖରେ ପହଞ୍ଚିଗଲେଣି, ଆପଣଙ୍କୁ ଏକ ଝଟକା ଲାଗିବ। ଆପଣଙ୍କୁ ସେତେବେଳେ ଲାଗିବ ମୁଁ ଈଶ୍ୱର ପାଖରେ ଅତି ନିକଟବର୍ତ୍ତୀ ଅଛି। କିନ୍ତୁ ସେତେବେଳେ ଆପଣଙ୍କୁ ସବୁ ପ୍ରକାର ଧନରତ୍ନ ମିଳିବ, ଟଙ୍କା ପଇସା ମିଳିବ। ସେତେବେଳେ ଆପଣଙ୍କର ବୁଦ୍ଧି ପରୀକ୍ଷା ହେବ, ଆପଣଙ୍କ ଧୈର୍ଯ୍ୟ ପରୀକ୍ଷା ହେବ। ଆପଣ ଆକ୍ଚୁଆଲି କ'ଣ ଚାହୁଁଥିଲେ, ଆପଣଙ୍କ ମନରେ କ'ଣ ଅଛି, ସେ ଝଟକାଟା ହିଁ ସେଇଆ।
ଯେ ଆପଣଙ୍କୁ ଟଙ୍କା ହିଁ ମିଳିବ, ଆପଣଙ୍କୁ ସବୁ ସୁଖ ମିଳିବ, ଆପଣ ଯାହା ଚାହୁଁଛନ୍ତି ସେୟା ମିଳିଯିବ। ଏଠି ଆପଣ ପରୀକ୍ଷା କରୁଛନ୍ତି ଈଶ୍ୱର। ଆକ୍ଚୁଆଲି ଆପଣ ଈଶ୍ୱରକୁ କେତେ ଖୋଜୁଥିଲେ, ଆପଣ କେତେ ଭଲ ପାଉଛନ୍ତି। ସଂକେତ ନମ୍ବର 8, ଆପଣଙ୍କ ସାଙ୍ଗରେ ଈଶ୍ୱର ରହିଥିବେ। ଯେତେବେଳେ ଆପଣ ଇଏ ପରୀକ୍ଷା ପାସ୍ କରିପାରିବେ, ଦେଖିବେ ଆପଣଙ୍କୁ ହିଁ ଲାଗିବ ମୋ ସହିତ ହିଁ ଈଶ୍ୱର ଅଛନ୍ତି, ମୋ ଚାରିପଟେ ହିଁ ଈଶ୍ୱର ଅଛନ୍ତି, ମୋତେ ହିଁ ଭଲ ପାଉଛନ୍ତି, ମୋ ସାଙ୍ଗରେ ହିଁ ଅଛନ୍ତି। ଆପଣଙ୍କୁ ଆଉ କିଛି ଦେଖାଯିବନି, ଆପଣଙ୍କୁ ଖାଲି ଈଶ୍ୱର ହିଁ ଦେଖାଯିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଆଉ ଆପଣଙ୍କ ଲାଇଫ୍ ଚେଞ୍ଜ କରିବାରେ ଏଇ ଭିଡ଼ିଓଟି ବହୁତ ସହାୟକ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।